ପ୍ରତ୍ୟେକ ଗାଁରେ ପାଣିର ସମସ୍ୟା, ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ। ପୋଖରୀରୁ ଜେସିବିରେ ଖୋଳିକି ଲୋକମାନେ ପାଣି ପିଉଛନ୍ତି। କେତେ ଦୁଃଖର ବିଷୟ, ମୋତେ କୁହନ୍ତୁ, କେତେ ଦୁଃଖର ବିଷୟ। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର, ଶୁଭେଚ୍ଛା। ଆପଣମାନେ ତ ବୁଲିକି ଜାଣିପାରୁଥିବେ ଖଣ୍ଡପଡ଼ାର ରାଜନୈତିକ ପରିସ୍ଥିତି କେମିତି ଚାଲିଛି। ବର୍ତ୍ତମାନ ସୁଦ୍ଧା ବିଜୁ ଜନତା ଦଳ କାହାକୁ ଟିକେଟ୍ ଦେଇନାହିଁ ଏବଂ ଆମେ ସବୁ ଜାଗାକୁ ଗଲାବେଳେ ଲୋକଙ୍କର ଶ୍ରଦ୍ଧା ସ୍ନେହ ଏତେ ମାତ୍ରାରେ ମିଳୁଛି, ବିଶ୍ୱାସ କରି ହେଉନାହିଁ। ଏବଂ ମୋତେ ଯାହା ଲାଗୁଛି, ଭାରତୀୟ ଜନତା ପାର୍ଟି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ଭାବରେ ବାଜିମାତ କରିବ। ଆମେ ପୁରା ପ୍ରସ୍ତୁତ ଅଛୁ, ଆମେ ପୁରା ପ୍ରସ୍ତୁତ ଅଛୁ। ଆମର କର୍ମୀମାନେ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଖଣ୍ଡପଡ଼ା ଭାପୁର ନିର୍ବାଚନ, ଭାପୁର ବ୍ଲକର ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ନୋମିନେସନରେ ଯାଇକି ଆମେ ନୟାଗଡ଼ରେ ଯାଇକି ଦାଖଲ କରିବା ପାଇଁ। ତେଣୁ ଆମେ ପୁରା ପ୍ରସ୍ତୁତ। ଆମେ ତ ଆମର ପ୍ରିୟ ସାଂସଦ ପ୍ରାର୍ଥୀ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ସେ ହେଉଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କ୍ୟାଣ୍ଡିଡେଟ୍। ତ ଆମେ ତାଙ୍କୁ ଅନୁରୋଧ କରିଛୁ ଯେ ସର୍ବୋଚ୍ଚ ନେତା ନରେନ୍ଦ୍ର ମୋଦି ହୁଅନ୍ତୁ କି ଅମିତ ଶାହ ହୁଅନ୍ତୁ କି ଯୋଗୀଜୀ ହୁଅନ୍ତୁ, କାହାକୁ ଆଣିକି ଖଣ୍ଡପଡ଼ାରେ ପ୍ରଚାର କରିବା ପାଇଁ। ଆପଣମାନେ ବିଶ୍ୱାସ କରନ୍ତୁ, ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ ହେଲେ ଗରିବ ନିରୀହ, ସେମାନେ ତାଙ୍କର ସ୍ୱାଭିମାନକୁ ବଜାୟ ରଖିଛନ୍ତି। ସେଥିପାଇଁ 25 ବର୍ଷ ହେଲା ବିଜୁ ଜନତା ଦଳ ସମସ୍ତଙ୍କୁ 100 200 ଟଙ୍କା ଦେଇ ଠକି ଚାଲିଛି। ଏବଂ ଏଇ ଯେଉଁ ଠକିବାଟା ଆଜି ଦିନରେ ଆପଣ ଚାଲନ୍ତୁ ଦେଖନ୍ତୁ, ପ୍ରତ୍ୟେକ ଗାଁରେ ପାଣିର ସମସ୍ୟା, ଉତ୍କଟ ପରିସ୍ଥିତି ସୃଷ୍ଟି ହେଇଛି ବର୍ତ୍ତମାନ। ଯେଉଁ ଗାଁକୁ ଗଲାବେଳେ ମା' ମାନେ, ଭଉଣୀମାନେ ସମସ୍ତେ ବାହାରି ଆସୁଛନ୍ତି ଘରୁ, କହୁଛନ୍ତି 2 କିଲୋମିଟର 3 କିଲୋମିଟର ଦୂରକୁ ଯାଇକି ଆମେ ପାଣି ନେଇକି ଆସୁଛୁ। ନଳକୂଅ ସବୁ ଅଚଳ ପାଣି। ଆଜି ମୁଁ ଯାଇଥିଲି ମହୁଲିଆ ଗୋଟେ ଗାଁ, ଭାପୁର ବ୍ଲକର ଭାପୁର ଗ୍ରାମ ପଞ୍ଚାୟତରେ, ସେଠି ମୁଁ ଦେଖିଲି ପୋଖରୀରୁ ଜେସିବିରେ ଖୋଳିକି ଲୋକମାନେ ପାଣି ପିଉଛନ୍ତି। କେତେ ଦୁଃଖର ବିଷୟ, ମୋତେ କୁହନ୍ତୁ, କେତେ ଦୁଃଖର ବିଷୟ। ଏବଂ 100% ମୁଁ ଆଜି ପ୍ରତିଶ୍ରୁତି ଦେଇକି ଆସିଛି, ଯଦି ସରକାର ଆମର ଆସିଲା, ଆମେ ନିଶ୍ଚିତ ଭାବରେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ 6 ମାସ ଭିତରେ ସମସ୍ତ ପରିବାରରେ ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ କରୁଛୁ। ନିଶ୍ଚିତ ଭାବରେ ମୁଁ ଗୋଟେ ଚଷା ପିଲା, ଆପଣମାନଙ୍କର ପୁଅ, ଆପଣମାନଙ୍କର ଭାଇ, ଏ ଅଞ୍ଚଳର ପୁଅ। ତ ମୋତେ ଆପଣମାନେ, ମୁଁ ଯୋଡ଼ ହସ୍ତରେ ନିବେଦନ କରୁଛି, ଆପଣମାନେ ମୋତେ ଭୋଟ ଦେବେ, ଆପଣଙ୍କର ବହୁମୂଲ୍ୟ ଭୋଟ କରିବେ।